ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଯେଉଁ ଇନଫର୍ମେସନ୍ ଆମକୁ ଜା ଲାଇଫଷ୍ଟାଇଲ୍ ତରଫରୁ ଆସିଥିଲା କି ଫିଫ୍ଥ ଅଫ୍ ଏଭ୍ରି ମନ୍ଥ ଆପଣଙ୍କୁ ଯାହା ବି ରେଫରାଲ୍ କରୁଛନ୍ତି, ତ ସେ କମିଶନ ଆମାଉଣ୍ଟଟା ଯାହା ବି ଆପଣଙ୍କର ସବୁ ମାସର 5 ତାରିଖ ସୁଦ୍ଧା ଯାହା ବି କ୍ରେଡ଼ିଟ୍ ହେଇଯିବ ଆପଣଙ୍କର ଆକାଉଣ୍ଟରେ। ତ ସେଇ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ସେମାନେ କହିଥିଲେ କି 5 ତାରିଖ ସୁଦ୍ଧା, ପ୍ରତି ମାସର 5 ତାରିଖ ସୁଦ୍ଧା ସେଇଟା ପଳେଇ ଆସିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପଡେଟ୍ ତା ଉପରେ ମିଳିନାହିଁ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମିସିଂ ଇନଫର୍ମେସନ୍ ଏଠି ରହୁଛି। ଆଉ ସେମାନେ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ବା ଆପଣଙ୍କର ଫ୍ୟୁଚର ସେୟାର୍ସ ଗୁଡ଼ିକ ଯାହା ବି ଆପଣଙ୍କ ଆକାଉଣ୍ଟକୁ ସେମାନେ କ୍ରେଡ଼ିଟ୍ କରିଥିଲେ, ତ ସେ ଫ୍ୟୁଚର ସେୟାର୍ସରେ ଯାହା ବି ଲିଷ୍ଟିଂ ହେବ, ତାର ଆମାଉଣ୍ଟ କ'ଣ ରହିବ, ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ସୂଚନା ଏଠି ରହିଛି, ଯେମିତି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉଛି, ଆପଣଙ୍କର ଫ୍ୟୁଚର ଲିଷ୍ଟିଂ ବିଷୟରେ ସମ୍ପର୍କିତ ଇନଫର୍ମେସନ୍ ହେଉଛି, ତ ଆଉ ଆପଣଙ୍କର ଫିଫ୍ଥ ଅଫ୍ ଏଭ୍ରି ମନ୍ଥ, ମାନେ ପ୍ରତି ମାସର 5 ତାରିଖ ସୁଦ୍ଧା ସେମାନେ ଯାହା କହିଥିଲେ ଆପଣଙ୍କୁ, ଯାହା ବି ଆପଣ ରେଫରେନ୍ସ କରିଛନ୍ତି, ଅନ୍ୟ ଲୋକମାନଙ୍କୁ ରେଫରେନ୍ସ କରିକି ଦେଇଛନ୍ତି, ସେମାନଙ୍କର ଯେଉଁ ରେଫରାଲ କମିଶନ ଆମାଉଣ୍ଟଟା ଯାହା ବି ଆସିବ ଆପଣଙ୍କର ସବୁ ମାସର ଫିଫ୍ଥ ବା 5 ତାରିଖରେ ସୁଦ୍ଧା ଯାହା ବି ଆସିବା କଥା ଥିଲା, ତ ସେଇଟା ଆପଣଙ୍କର ଆସିନାହିଁ। ତ ସେଇଟା ସବୁଠାରୁ ବଡ଼ ମିସିଂ ଇନଫର୍ମେସନ୍ ଏଠି ରହିଛି। ତ ୟା ପାଇଁ କ'ଣ ହେଉଛି ନା, ଆପଣ ବି କନଫ୍ୟୁଜନରେ ଅଛନ୍ତି ଏବଂ ମୁଁ ବି ମଧ୍ୟ ଏଇଠି କ'ଣ ହେଉଛି ନା, ଟିକେ ନା କେଉଁଠି କନଫ୍ୟୁଜନରେ ଟିକେ ରହିଛି କି କ'ଣ ହେବ, କାହିଁକି ନା କମ୍ପାନୀ ତା ତରଫରୁ ମିସ୍ କରିଛି। ତ ସେଥିଯୋଗୁଁ କ'ଣ ହେଇଛି ନା, ମୁଁ ଇମେଲ୍ କରିଥିଲି କମ୍ପାନୀକୁ, ତ ତା ତରଫରୁ ରେସ୍ପନ୍ସ ଯାହା ଆସିଛି, ମୁଁ ଆପଣଙ୍କୁ ସେ ବିଷୟରେ କହିବା ପାଇଁ ଚାହୁଁଛି। ତ ରେସ୍ପନ୍ସ ଏଇଆ ଆସିଛି କି ସେମାନେ ବ୍ୟସ୍ତ ଥିଲେ, କିଛିଟା ଅପଗ୍ରେଡେସନ୍ ବିଷୟରେ ବ୍ୟସ୍ତ ଥିଲେ। ଜା ଲାଇଫଷ୍ଟାଇଲ୍ ବର୍ତ୍ତମାନ ତାର କୋଡ଼ିଂ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛି। ଯେମିତିକି ଆପଣଙ୍କର ଯାହା ବି ଜା ଟୋକନ ମିଳିଛି, ସେ ଜା ଟୋକନକୁ ଆପଣଙ୍କର ଝାକା ଟୋକନକୁ କନଭର୍ଟ ହେବା ପାଇଁ ଚାହୁଁଛି। ତ ସେଇ କୋଡ଼ିଂ ସମ୍ପର୍କରେ କ'ଣ ହେଉଛି ନା, ଜା ଲାଇଫଷ୍ଟାଇଲ୍ ଏଠି ଟିକେ ବ୍ୟସ୍ତ ରହିଛି। ତ ତେଣୁକରି ସେମାନେ ଏଠି ଭୁଲ ଯାହା ବି ସେମାନଙ୍କର ଭୁଲ ହେଇଛି, ତ ସେଥିପ୍ରତି ସେମାନେ ମାଫି ମାଗିଛନ୍ତି, ସରି କହିଛନ୍ତି କି ଲେଟ୍ ହେଇଯାଇଛି, ଯେଉଁ ଲେଟ୍ଟା ହେବା କଥା ନଥିଲା ସେ ଲେଟ୍ଟା ହେଇଯାଇଛି ଏବଂ ନିହାତି ସେମାନେ କିଛି ପଜିଟିଭ୍ ଇନଫର୍ମେସନ୍ ଆମକୁ ଆଣିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ କହିଛନ୍ତି କି ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆଉ ଯେହେତୁ ଏଇଟା ଗୋଟେ ୱାର୍ଲଡ ୱାଇଡ୍ ସିଷ୍ଟମ୍, ଏଇଟା ଗୋଟେ ପର୍ଟିକୁଲାର ରିଜନ୍ ବା ପର୍ଟିକୁଲାର ଲୋକାଲିଟିକୁ ଆପଣଙ୍କର ଆଡ୍ରେସ୍ କରୁନାହିଁ, ତ ତେଣୁକରି ଏଠି ଟିକେ ସମୟ ଲାଗୁଛି ଏବଂ ଯେଉଁ ବି ଅସୁବିଧା ହେଲା ସେମାନେ ସେଥିପାଇଁ କ'ଣ ହେଉଛି ନା, ସେମାନେ ମାଫି ମାଗୁଛନ୍ତି ୟା ପ୍ରତି ଏବଂ ସେ ଯେଉଁ ବି ଜିନିଷ ହେଇଛି ସେମାନେ ଭୁଲ ମାଗୁଛନ୍ତି ଏବଂ ଜଲ୍ଦି ହିଁ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆପଣ ନିଶ୍ଚିତ ଭାବରେ ସେ ଟେକ୍ନିକାଲ ବଗ୍ସ ଯାହା ବି ରହିଛି, ତାକୁ ଦୂର କରିବା ପାଇଁ କମ୍ପାନୀ ନିହାତି ଭାବରେ ଚେଷ୍ଟା କରୁଛି। ତ କିଛିଟା ସମୟ କମ୍ପାନୀକୁ ଦିଅନ୍ତୁ, ତାକି ଜଲ୍ଦି ସେ କ'ଣ ହେଉଛି ନା, ଏଇଟା ଷ୍ଟାର୍ଟ ହେଇଗଲେ ଏଇଟା ସବୁଠାରୁ ବଡ଼ ପ୍ରୋଗ୍ରାମ ହେଇଯିବ ଆପଣଙ୍କର ଆଫିଲିଏଟ୍ ମାର୍କେଟିଂ, ସବୁଠାରୁ ବଡ଼ ଆଫିଲିଏଟ୍ ମାର୍କେଟିଂ ଭାବରେ ଇଏ ସାବ୍ୟସ୍ତ ହେବ। ତେଣୁକରି ଟିକେ ସମୟ ଆପଣ ନିହାତି ଏଠି ଦିଅନ୍ତୁ। କିଛି ଲୋକ କମ୍ପ୍ଲେନ୍ କରିଛନ୍ତି କି ଆମେ ମଧ୍ୟ support@iha.com ବା ଆମେ ଜା ଲାଇଫଷ୍ଟାଇଲ୍ ସମ୍ପର୍କରେ କିଛି କ୍ୱେଶ୍ଚିନ୍ ଯଦି ଥାଏ, ଆମେ ସେମାନଙ୍କୁ ଇମେଲ୍ କରିଛୁ, ଆମେ ସେମାନଙ୍କୁ କରିକି ଜଣେଇଛୁ, କିନ୍ତୁ ଆମ ସେମାନଙ୍କ ତରଫରୁ କିଛି ରେସ୍ପନ୍ସ ଆସୁନାହିଁ। ତ ଆପଣଙ୍କୁ କେମିତି ରେସ୍ପନ୍ସ ଆସୁଛି? ଦେଖନ୍ତୁ, ଯେବେ ବି ଆପଣ ଗୋଟେ ସପୋର୍ଟ ସିଷ୍ଟମରେ ଇମେଲ୍ କରିବେ, ଯେମିତି ଜା ଲାଇଫଷ୍ଟାଇଲ୍ ହେଇଗଲା ବା support@iha.com ହେଇଗଲା ବା ଝାକା ଟୋକନ ହେଇଗଲା, ତ ଆମର ଯେଉଁ ଏଇ ପ୍ରମିନେଣ୍ଟ ତିନିଟା ସ୍ତମ୍ଭ ରହିଛି, ଏ ତିନିଟା ସ୍ତମ୍ଭ ଭିତରେ ଯେଉଁଥିରୁ ବି ଆପଣ ଇମେଲ୍ କରୁଛନ୍ତି, ସେମାନଙ୍କୁ ଯେତେବେଳେ ବି ଆମେ ଇମେଲ୍ କରିବା, ଆମେ ମନେ ରଖିବା କି ଆମର ୟୁଜର ନେମ୍, ଆମର କ'ଣ ହେଉଛି ନା ଆମର କଣ୍ଟ୍ରି, ଆମର ୟୁଜର ID, ଆପଣଙ୍କର ନାଁ, ଆପଣଙ୍କର ଇମେଲ୍ ID, ଆପଣଙ୍କର କଣ୍ଟାକ୍ଟ ନମ୍ବର, ଆପଣଙ୍କର ସବୁ ଡିଟେଲ୍ ଯାହା ବି ଅଛି, ତା ସହିତ ଆପଣ ଇମେଲ୍ କରିବେ। ତ କିଛି ଲୋକ କ'ଣ ହେଉଛି ନା, ସେ ଡିଟେଲ୍ସଟାକୁ ତାଙ୍କ ଇମେଲ୍ ବଡ଼ିରେ ଲେଖୁନାହାନ୍ତି, ଯାହାଫଳରେ କି ସେମାନେ ତାକୁ ଚେକ୍ କରିପାରୁନାହାନ୍ତି, ତାକୁ ଭେରିଫାଇ କରିପାରୁନାହାନ୍ତି କି ଆପଣ କେଉଁଠୁ କହୁଛନ୍ତି ଏବଂ ଆପଣଙ୍କର ID related କିଛିଟା ଆକ୍ଟିଭିଟିରେ ଯଦି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣଙ୍କର ଆଇଡ଼ିକୁ ଚେକ୍ କରିକି ଆପଣଙ୍କର ରେସ୍ପନ୍ସ ସେମାନେ ଦେବେ। କିନ୍ତୁ ଯଦି ଆପଣ ଗୋଟେ ଭେଗ୍ ଇମେଲ୍ ଲେଖିଦେବେ, ଯଦି ଆପଣ ଗୋଟେ ପ୍ଲେନ୍ ଇମେଲ୍ ଲେଖିଦେବେ, ଯେଉଁଠି ଆପଣଙ୍କର ଡିଟେଲ୍ସ ହିଁ ଆପଣ ଦେବେନି, ତ ଆପଣଙ୍କୁ ରେସ୍ପନ୍ସ ଆସିବ ନାହିଁ। ତ ବହୁତ ସାରା ଲୋକ କ'ଣ କରୁଛନ୍ତି ନା, ମେସେଜ କରୁଛନ୍ତି, ଫୋନ୍ କରୁଛନ୍ତି କି ରେସ୍ପନ୍ସ ଆସୁନାହିଁ କମ୍ପାନୀ ତରଫରୁ, ତ ଆପଣଙ୍କୁ କେମିତି ରେସ୍ପନ୍ସ ଆସୁଛି? ଯେଉଁ ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି, ତ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି ରହୁଛି। ଆପଣଙ୍କୁ ଇମେଲରେ ସେଟା ମିସ୍ କରିବା କଥା ନୁହଁ। ଯଦି ଆପଣ ମିସ୍ କରିଦେଉଛନ୍ତି, ତାହେଲେ ଇନଫର୍ମେସନ୍ ଆସିବ ନାହିଁ। ତ ବହୁତ ଶୀଘ୍ର କ'ଣ ହେଉଛି ନା, ଜା ଲାଇଫଷ୍ଟାଇଲ୍ ତରଫରୁ ନ୍ୟୁଜ୍ ଲେଟର୍ ଏଇ ସପ୍ତାହରେ କିମ୍ବା ଆସନ୍ତା ସପ୍ତାହରେ ଆପଣଙ୍କ ପାଖକୁ ଆସିବ, ଯେଉଁଠିକି ଡେବିଟ୍ କାର୍ଡ଼ ବିଷୟରେ ଇନଫର୍ମେସନ୍ ରହିବ, ଆପଣଙ୍କର ଫ୍ୟୁଚର ସେୟାର ଲିଷ୍ଟିଂସ୍ ବିଷୟରେ ଇନଫର୍ମେସନ୍ ରହିବ, ଆଉ ବହୁତ ସାରା ଅପଡେଟ୍ସ ଗୁଡ଼ିକ ଉପରେ ସେମାନେ କାମ କରୁଛନ୍ତି, ସେ ଅପଡେଟ୍ସ ଗୁଡ଼ିକ ବିଷୟରେ ଆସିବ। ତ ଇକ୍ୱାଲି ଏଇଟା ଯେହେତୁ ସମସ୍ତ ଲୋକଙ୍କ ପାଇଁ ବା ଏଇଟା ଗୋଟେ ବିପୁଳ କାର୍ଯ୍ୟକ୍ରମ, ଯାହାକି ସମଗ୍ର ୱାର୍ଲଡ ପାଇଁ ଏଇଟା ଆକ୍ରସ୍ ସେମାନେ ରିଲିଜ୍ କରୁଛନ୍ତି। ତ ତେଣୁକରି ଟିକେ ସମୟ ଏଠି ଲାଗୁଛି। ତ ଜାକା ଟୋକନର ରେଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ସେ କେମିତି 0.04 ଯାହା ବି ତାର ରେଟ୍ ଥିଲା, ବର୍ତ୍ତମାନ ସେ ବଢ଼ିକି 4.6 ସେଣ୍ଟ ପ୍ରତି ରେଟ୍ ହେଇଯାଇଛି। ମାନେ 4.6, ମାନେ ଆପଣ ଆକଳନ କରନ୍ତୁ କେତେ ଅଧିକ ତାର ରେଟ୍ ହେଉଛି ବଢ଼ିଯାଇଛି। ତ ଏଇଟା ଗୋଟେ ଡେଫିନେଟଲି ଗୋଟେ ପଜିଟିଭ୍ ଇନଫର୍ମେସନ୍ ଆମ ପାଇଁ, ଯେହେତୁ ଆମ ଯେଉଁ ଜାକା ଟୋକନ, ଯେଉଁଟାକି ଆପଣଙ୍କର କ୍ରିପ୍ଟୋ ଟୋକନ, ଆପଣଙ୍କର ତାର ରେଟ୍ ଯଦି ଆପଣଙ୍କର ବଢ଼ିଯାଉଛି, ତାହେଲେ ସେଟା କେତେ ଇନଫର୍ମେଟିଭ୍ ଆମ ପାଇଁ, କେତେ ପଜିଟିଭ୍ ଆମ ପାଇଁ, ଦେଖନ୍ତୁ ଆପଣ ଭାବନ୍ତୁ। ତ ଏଠି କିଛି ନା କିଛି କ'ଣ ହେଉଛି ନା, ଯେଉଁ ଜା ଲାଇଫଷ୍ଟାଇଲ୍ର ଯେଉଁ ଚାରିଟା ସ୍ତମ୍ଭ ଅଛି, ସେ ଚାରିଟା ସ୍ତମ୍ଭରୁ କିଛି ନା ଗୋଟେ ନା ଗୋଟେ ସ୍ତମ୍ଭ ଯଦି ଅଗ୍ରଗତି କରେ, ତାହେଲେ ଆଉ ସମସ୍ତ ସ୍ତମ୍ଭ ଯାକକୁ ସପୋର୍ଟ ମିଳୁଛି। ଆଉ ଯେମିତି ଆପଣଙ୍କର ଏହାକୁ ସପୋର୍ଟ ମିଳୁଛି, ଆପଣଙ୍କର ଜା ଲାଇଫଷ୍ଟାଇଲକୁ ସପୋର୍ଟ ମିଳୁଛି। ତ ଏଇଠି କିଛି ନା କିଛି ଭଲ ହେଉଛି। ଓଭରଅଲ୍ ଯଦି ଆପଣ କମ୍ପାନୀକୁ ଦେଖିବେ, ଯା ଆପଣଙ୍କର ଜାକା ଟୋକନ ଯେମିତିଆ ଗୋଟେ ମାର୍କେଟ ସେୟାର ଏଠି କଣ୍ଟ୍ରୋଲ କରିସାରିଲାଣି, ଯେମିତି ବହୁତ ସାରା ବଡ଼ ବଡ଼ ଇନଭେଷ୍ଟର୍ସ ମାନଙ୍କ ଦ୍ୱାରା ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ତ ତା ଫଳରେ କ'ଣ ହେଇଛି ନା ଗୋଟେ ମାର୍କେଟରେ ତାର ଗୋଟେ ହୋଲ୍ଡ ବନି ସାରିଲାଣି, ଗୋଟେ ରେପୁଟେସନ୍ ବନି ସାରିଲାଣି, ଯେଉଁଟାକି ବହୁତ ଭଲ ଗୋଟେ ଇନଫର୍ମେସନ୍। ତ ଜାକା ରେଫରାଲ ପ୍ରୋଗ୍ରାମ ଏବେ ମଧ୍ୟ ସେ ଅଛି, କିନ୍ତୁ ଆମେ ଯେହେତୁ ଏବେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, କିନ୍ତୁ ଭଲ ବଡ଼ ବଡ଼ ଇନଭେଷ୍ଟର୍ସ ଗୁଡ଼ିକ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ଅନୁସାରେ ସେମାନେ ଯଦି $100 ବା ତାଠାରୁ ଉର୍ଦ୍ଧ୍ୱର ପରଚେସ୍ କରିଦେଉଛନ୍ତି, ତାହେଲେ ସେମାନଙ୍କୁ ସେ ରେଫରାଲ ଲିଙ୍କଟା ପଳେଇ ଆସୁଛି। ଏବଂ ସେମାନେ ଯଦି କାହାକୁ ରେଫର କରୁଛନ୍ତି, ତ ସେମାନେ ବି ଯଦି $50ର ନିହାତି ପରଚେସ୍ କରୁଛନ୍ତି ଜାକା ଟୋକନ, ତେବେ ଆପଣଙ୍କୁ $25ର କ୍ରିପ୍ଟୋ ସେୟାର୍ସ ଆପଣଙ୍କୁ ମିଳିଯାଉଛି। ତ ଯାହାଫଳରେ କି ଆମେ କ'ଣ ହେଉଛି ନା ଏବେ ୱେଟ୍ କରିଛନ୍ତି, ଯେମିତି ହିଁ ଆମର ଯେଉଁ କୋଡ଼ିଂ କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ ଗୋଟେ ୟୁନିକ୍ କୋଡ଼୍ ଦିଆଯିବ ଜା ଲାଇଫଷ୍ଟାଇଲ୍ ତରଫରୁ। ତ ସେ କୋଡ଼୍ ଅନୁସାରେ କ'ଣ ହେଉଛି ନା ଆପଣଙ୍କର ଆକାଉଣ୍ଟରେ ଯାହା ବି ଜା ଟୋକନ ପଡ଼ିଛି, ସେ ଜା ଟୋକନ ଗୁଡ଼ିକ ଆପଣ ଜାକା ଟୋକନକୁ କନଭର୍ଟ କରିପାରିବେ। ଆଉ ଏକ ଜାକା ଟୋକନକୁ କନଭର୍ଟ ହେଇସାରିଲା ପରେ କ'ଣ ହେଉଛି ନା ଆପଣଙ୍କର ଯାହା ବି ସେ ଯେଉଁ ରେଟ୍ ବଢ଼ିଛି ବା ଯାହା ବି କରେଣ୍ଟ ରେଟ୍ ଅଛି, ସେ ରେଟ୍ ଅନୁସାରେ ଆପଣ ସେଲ୍ କରିପାରିବେ, ଆପଣ ନୂଆ ଟୋକନ ପରଚେସ୍ କରିପାରିବେ, ଆଉ ତାପରେ ତାର ଏକ୍ସଚେଞ୍ଜ ବି ଆପଣ କରିପାରିବେ। ଯେକୌଣସି ଅନ୍ୟ କ୍ରିପ୍ଟୋଜରେ ଆପଣ ଏକ୍ସଚେଞ୍ଜ କରିପାରିବେ, କିନ୍ତୁ ସେଇ ଏକ୍ସଚେଞ୍ଜ କାର୍ଯ୍ୟକ୍ରମଟା ଟିକେ ଲେଟ୍ ଆପଣଙ୍କର ଷ୍ଟାର୍ଟ ହେବ। ଜା ଲାଇଫଷ୍ଟାଇଲ୍ ତରଫରୁ ଗୋଟେ ନ୍ୟୁଜ୍ ଆସିଛି କି ସେମାନେ କ'ଣ ହେଉଛି ନା ତାଙ୍କ ମେନ୍ୟୁ ଅପସନ୍, ଯାହା ବି ତାଙ୍କର ଡ୍ୟାସବୋର୍ଡ଼ ଭିତରେ ଯେଉଁ ମେନ୍ୟୁ ଅପସନ୍ ଭିତରକୁ ଆପଣ ଯିବେ, ତ ସେଇଠି ସେମାନେ ଆଉ କିଛି ପରିବର୍ତ୍ତନ ଏଠି କରିବା ପାଇଁ ଚାହୁଁଛନ୍ତି। ଆଉ ବହୁତ ଶୀଘ୍ର ତା ବିଷୟରେ ନ୍ୟୁଜ୍ ଲେଟରରେ ପ୍ରକାଶିତ ହେବ। ଏବଂ ଡେବିଟ୍ କାର୍ଡ ବିଷୟରେ ଯାହା ବି ସେମାନେ କହିଛନ୍ତି, ସୋ ଡେବିଟ୍ କାର୍ଡ ବିଷୟରେ ବି ଆସନ୍ତା ନ୍ୟୁଜ୍ ଲେଟରରେ ସେ ଇନଫର୍ମେସନ୍ ଆସିବ। ଲିଷ୍ଟିଂ କାର୍ଯ୍ୟକ୍ରମ ଯାହା ବି ଆପଣଙ୍କର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଯାହା ବି ଆପଣଙ୍କର ସେୟାର୍ସର ଲିଷ୍ଟିଂ ହେବ, ତ ସେଇ ବିଷୟରେ ବି କମ୍ପାନିଜ୍ ଆପଣଙ୍କୁ ଜଣାଇବ। ଆପଣ ପ୍ୟାନିକ୍ ହୁଅନ୍ତୁନି, ଡାଇରେକ୍ଟଲି ଆପଣ ଇମେଲ୍ ଲେଖନ୍ତୁ, ଯେମିତି ମୁଁ କହିଲି support@iha.com। ଜା ଲାଇଫଷ୍ଟାଇଲ୍ ଏବଂ ଜାକା ଟୋକନକୁ ଯାହା ବି ଆପଣ ଇମେଲ୍ ଲେଖିବା ପାଇଁ ଚାହୁଁଛନ୍ତି, ପ୍ରପର ଇମେଲ୍ ଲେଖନ୍ତୁ। ଏବଂ କିଛି ଇନଫର୍ମେସନ୍ ଆସିଛି ଯେଉଁଠି ଲୋକମାନେ ଇମେଲ୍ ଭେରିଫିକେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଇମେଲ୍ ଭେରିଫିକେସନ୍ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେଉଁଠିକି ଇମେଲ୍ ଭେରିଫିକେସନ୍ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ବୁଝେଇଥିଲି, କେମିତି ଆପଣ ଇମେଲଟାକୁ ଭେରିଫାଇ କରିବେ। ପ୍ରୋଫାଇଲକୁ ଯାଇକି ଆପଣ ଇମେଲ୍ ଭେରିଫିକେସନ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ସେ କ'ଣ କରୁଛି ନା ଆପଣଙ୍କୁ ଗୋଟେ ଟ୍ରିଗର କରୁଛି ଇମେଲ୍, ଆପଣଙ୍କର ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିକୁ ଗୋଟେ ଇମେଲ୍ ଯିବ। ତ ସେଇ ଇମେଲରେ ଗୋଟେ ଲିଙ୍କ ରହିବ, ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ମାତ୍ରେ ଆପଣଙ୍କର ଇମେଲ୍ ଆଇଡ଼ି ଭେରିଫିକେସନ୍ ହେଇଯାଏ, ସକ୍ସେସଫୁଲି ହେଇଯାଏ ଏବଂ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ମେସେଜ ମଧ୍ୟ ଆସିଯାଏ କି ଇମେଲ୍ ଆପଣଙ୍କର ଭେରିଫାଇ ହେଇଯାଇଛି। ଯଦି ଇନ୍ କେସ୍ ସେ ଇମେଲ୍ ଭେରିଫିକେସନ୍ ହେଉନାହିଁ ଏବଂ କିଛିଟା ଇମେଲ୍ ଆପଣଙ୍କୁ ରେସ୍ପଣ୍ଡ ହେଉନାହିଁ, ତ କିଛିଟା ୱେବସାଇଟ୍ ଉପରେ ଯଦି କିଛି କାମ ହେଉଥାଏ, ତେବେ ପ୍ଲିଜ୍ ଆପଣ 24 to 48 hours ସେଠି ୱେଟ୍ କରନ୍ତୁ। ରେଗୁଲାରଲି ବା କନଷ୍ଟାଣ୍ଟଲି ଆପଣ ଟ୍ରାଏ କରନ୍ତୁ ନାହିଁ କି ମୋର କାହିଁକି ହେଉନାହିଁ। ତ ପ୍ଲିଜ୍ 24 to 48 hours ସେଠି ୱେଟ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତ ଏଇ ଇନଫର୍ମେସନକୁ ମୁଁ ଦୁବାରା ଆପଣଙ୍କୁ କହୁଛି, ଯଦି ଇମେଲ୍ ଭେରିଫିକେସନ୍ ପ୍ରୋସେସ୍ରେ କିଛିଟା ପ୍ରୋବ୍ଲେମ୍ ଯଦି ଆପଣଙ୍କର ପରିଲକ୍ଷିତ ହେଉଥାଏ, ଯଦି ଇମେଲ୍ ଭେରିଫିକେସନ୍ କରିପାରୁନାହାନ୍ତି, ଇମେଲ୍ ଆପଣଙ୍କର ରେଜିଷ୍ଟର ଇମେଲକୁ ଆସୁନାହିଁ ଏବଂ ସେଇ ଲିଙ୍କ ଯଦି ବି କାମ କରୁନାହିଁ, ତେବେ 24 to 48 hours ସେଠି ୱେଟ୍ କରନ୍ତୁ। ଅଟୋମେଟିକଲି ସେ ଇମେଲଟା ଆପଣଙ୍କର ମେସେଜ ବକ୍ସକୁ ପଳେଇ ଆସିବ। ତ ଏଇଠି support@iha.com ବା କୌଣସି ପ୍ରକାର ଅନ୍ୟ ସପୋର୍ଟ ଟିମ୍କୁ ଆପଣ ଏଇଠି ଇମେଲ୍ କରନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ, 24 to 48 hours ଭିତରେ ସେମାନେ ପଳେଇ ଆସିବ। ଜା ଲାଇଫଷ୍ଟାଇଲ୍ର ଯେଉଁ ୱେବସାଇଟ୍ ଅଛି, ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଏବେ ବର୍ତ୍ତମାନ ନାହିଁ। ତ ସେମାନେ କହିଛନ୍ତି କି ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି କ୍ରିପ୍ଟୋ, ସେମାନେ ପରଚେସ୍ କରିପାରନ୍ତି। ଯେଉଁମାନେ KYC ବା PV କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ PV କରିପାରନ୍ତି। ଯଦି ଆପଣଙ୍କୁ MLP package ପରଚେସ୍ କରିବାର ଅଛି, ଯଦି ସେ ପ୍ୟାକେଜଟା ଆପଣଙ୍କୁ ଦେଖାଯାଉଛି ୱେବସାଇଟ୍ ଉପରେ, ତ ଆପଣ ନିଶ୍ଚିତ ଭାବରେ ତାକୁ ପରଚେସ୍ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ କ୍ରିପ୍ଟୋସ୍ କ'ଣ ହେଉଛି ନା ବହୁତ ଜଲ୍ଦି ଆପଣଙ୍କର ଜା ଲାଇଫଷ୍ଟାଇଲ୍କୁ ଯେଉଁ କ୍ରିପ୍ଟୋସ୍ ଆପଣଙ୍କୁ କମ୍ପାନୀ ଦେଇଛି, ଯେଉଁ କ୍ରିପ୍ଟୋସ୍ ଆପଣଙ୍କୁ ଏଲୋକେଟ୍ ହେଇଛି, ସେଇ କ୍ରିପ୍ଟୋସ୍ ଆପଣଙ୍କୁ ବହୁତ ଜଲ୍ଦି କ'ଣ ହେଉଛି ନା ଆପଣଙ୍କୁ ଜାକା ଟୋକନକୁ କନଭର୍ଟ ହେଇଯିବ। ଏବଂ କୋଡ଼ିଂ ହେଇସାରିଲା ପରେ ହୁଏତ କମ୍ପାନୀ କ'ଣ କରୁଛି ନା ଯେଉଁ PV କଲା ମାତ୍ରେ ଆପଣଙ୍କୁ ଯାହା ବି ଟୋକନ୍ ଆପଣଙ୍କୁ ଦେଉଛି, ସେ ଟୋକନଟା ବନ୍ଦ ବି କରିପାରେ। ତ ତେଣୁକରି ଯେଉଁମାନେ ଭାବୁଛନ୍ତି କି ମୁଁ ଷ୍ଟାର୍ଟ ହେଲା ପରେ ଯାଇକି ପର୍ସନାଲ ଭେରିଫିକେସନ୍ ବା KYC କରିବି, ତ ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି କମ୍ପାନୀ ବନ୍ଦ କରିପାରେ। ତ ତେଣୁ ଏବେ କୌଣସି ପ୍ରକାର ସ୍ପଷ୍ଟୀକରଣ ହୁଏତ ନାହିଁ, କିନ୍ତୁ ଯେହେତୁ ଜାକା ଟୋକନର ରେଟ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତ ତେଣୁକରି ମୋତେ ଲାଗୁନି କି କମ୍ପାନୀ ଆପଣଙ୍କୁ ଯେଉଁ ଫ୍ରିରେ ଯେଉଁ ଆପଣଙ୍କୁ ଡଲାର୍ସ ଦେଉଛି, ଯେଉଁ ଫ୍ରିରେ ଆପଣଙ୍କୁ କ୍ରିପ୍ଟୋସ୍ ଦେଉଛି, ସେଇଟା ବର୍ତ୍ତମାନ କମ୍ପାନୀ ଆଉ କଣ୍ଟିନ୍ୟୁ କରିବ। କାହିଁକିନା ଏଇଟା ମୋତେ ଲାଗୁଛି, ମୋତେ ଫିଲ୍ ହେଉଛି। ଯେବେ ବି ତାର ଅଫିସିଆଲ ଭେରିଫିକେସନ୍ ଆସିବ, ଡେଫିନେଟଲି ମୁଁ ତାକୁ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି କି ଯେତେବେଳେ ଆପଣଙ୍କର କୋଡ଼ିଂଟା ଷ୍ଟାର୍ଟ ହେବ, ଆପଣଙ୍କର ଯେବେ ବି ଜା ଲାଇଫ ଷ୍ଟାଇଲରେ ଯାହା ବି ଟୋକନ୍ ପଡ଼ିଛି, ଆପଣଙ୍କର ଜା ଟୋକନ୍, ସେଇଟା ଯେତେବେଳେ ଆପଣଙ୍କର କ୍ରିପ୍ଟୋସ୍କୁ କନଭର୍ଟ ହେଇଯିବ ଜାକା ଟୋକନ୍କୁ, ତ ସେତେବେଳେ ହିଁ ତାଙ୍କର କୋଡ଼ିଂ ପ୍ରୋସେସଟା, ତାଙ୍କର ଯେଉଁ କୋଡ଼ିଂ ପ୍ରୋସେସଟା ଅଛି, ଯାହା ବି ସେମାନେ କହିଛନ୍ତି, ସେ କୋଡ଼ିଂ ପ୍ରୋସେସଟା କାର୍ଯ୍ୟକାରୀ ହେଇଯିବ। କୋଡ଼ିଂ କାର୍ଯ୍ୟକ୍ରମ ମାନେ ଆପଣଙ୍କୁ ବହୁତ ବେନିଫିଟ୍ ଆପଣଙ୍କୁ ଏଠି ମିଳିବା ପାଇଁ ଚାହୁଁଛି, କାହିଁକିନା ଜାକା ଟୋକନ୍ ଯେଉଁ ପ୍ରକାର ଅଗ୍ରଗତି କଲାଣି, ତ ସେଇ ହିସାବରେ ବହୁତ ସାରା ମାର୍କେଟ ସେୟାର ବର୍ତ୍ତମାନ ସେ ନେଇଯାଇଛି। ଆପଣ ନିଶ୍ଚିତ ଭାବରେ ବହୁତ ସାରା ବଡ଼ ବଡ଼ ଇନଭେଷ୍ଟର୍ସ ଗୁଡ଼ିକ ଅଛନ୍ତି, ଯେଉଁମାନେ ଏଥିପ୍ରତି ଆକର୍ଷିତ ହେଇଛନ୍ତି, ବହୁତ ଇନଭେଷ୍ଟମେଣ୍ଟ ଏଥିରେ କରୁଛନ୍ତି, ବହୁତ ଟଙ୍କା ସେମାନେ ଏଠି କ'ଣ ହେଉଛି ନା ଆପଣ ଇନଭେଷ୍ଟ କରିଛନ୍ତି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ପଜିଟିଭ୍ ଇନଫର୍ମେସନ୍ ଆଉ ବହୁତ ଭଲ ଇନଫର୍ମେସନ୍। ଇମେଲ୍ ଯାହା ବି ଆପଣଙ୍କୁ ମିଟିଂସରେ ଆପଣ ଆସନ୍ତୁ, ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ବିଷୟରେ ମଧ୍ୟ ଆପଣ ଜାଣିବାକୁ ପାଇବେ। ଯଦି ବି ଆପଣଙ୍କର ସମୟ ହେଉନାହିଁ ମିଟିଂ ପାଇଁ, ତ ମୁଁ ଏଇ 10 ମିନିଟ୍ସର ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ଯାହା ବି ମିଟିଂରେ ଡିସ୍କସନ୍ ହେଉଛି, ତ ସେଇ ସବୁ ପଏଣ୍ଟସକୁ ମୁଁ ଏଠି କଭର୍ ଅପ୍ କରିବା ପାଇଁ ଚେଷ୍ଟା କରୁଛି। ଯଦି କିଛିଟା ମିସ୍ ହେଇଯାଇଥାଏ, ଯଦି କିଛିଟା ପଏଣ୍ଟସ୍ ମୁଁ ମିସ୍ କରୁଥାଏ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଡେଫିନେଟଲି ଏ ଭିଡ଼ିଓରେ ଆମେ କେବଳ ଏତିକି ହିଁ ଡିସ୍କସନ୍ କରିବା। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।